ଗୋଟେ କଥା ହଉଛି, ଆମକୁ 10 ମିନିଟ୍ ଟାଇମ୍ ଦେବନି, ଆମେ 4 ଘଣ୍ଟା ଲେଖା ବସିଥିବୁ।
ହଁ, 5 ମିନିଟ୍।
ସାର୍।
5 ମିନିଟ୍ କହିବେ।
ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଯେତିକି କଥା ହଉଛି, ବ୍ଲକକୁ ଦୌଡ଼ି ଦୌଡ଼ି ବିଲ୍ ପାଇବା ପାଇଁ ଇନ୍ଦିରା ଆବାସଠୁ ଆରମ୍ଭ କରିକିରି ଏନ୍ଆର୍ଜି ଯୋଜନାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ଲକକୁ ଦୌଡ଼ି ଦୌଡ଼ି ଲୋକ ହଇରାଣ ହେଉଛନ୍ତି, ନମ୍ବର 1। ନମ୍ବର 2 ହେଲା, ମୁଁ ସଜେସନ ଦେବି ଯେ ନଗଡ଼ା ଭଳି ଜାଗା ସେଇଟା ଲୋକ ଚାରିଆଡ଼େ ସାରା ବିଶ୍ୱର ଲୋକ ଦେଖିଲେ ଓଡ଼ିଶା ରାଜ୍ୟରେ ବିନ୍ଦା ଅଛି, ତାକୁ ରାତିଦିନ କରିଦେଲେ। କିନ୍ତୁ କୋରାପୁଟ ଜିଲ୍ଲାରେ ଯୋଉ ସେଡ୍ୟୁଲ ଏରିଆ, କୋରାପୁଟ ଜିଲ୍ଲାରେ ନଗଡ଼ା ଭଳି ଶହ ଶହ ଗାଁ ଅଛି। ମୁଁ ଅନୁରୋଧ କରୁଛି ପଞ୍ଚାୟତ ରାଜ ବିଭାଗକୁ, ମାନ୍ୟବର ମନ୍ତ୍ରୀ ନାହାନ୍ତି, ଇନଚାର୍ଜ ମନ୍ତ୍ରୀ, ସେକ୍ରେଟାରୀ ଅଛନ୍ତି, ଯେ ଯୋଉଠି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଯେକୌଣସି ପରିସ୍ଥିତିରେ ସେ ଗାଁକୁ ଗାଡ଼ି ଗଲା ଭଳି ରାସ୍ତା କରନ୍ତୁ, ମେସିନ୍ ଲଗେଇ ବଡ଼ ବଡ଼ ପଥର। ମେସିନ୍ ନ ଲାଗିଲେ ହେଇପାରିବନି। ଆପଣ ଏନ୍ଆର୍ଜିଆର ଦଉଛନ୍ତି 5 ଲକ୍ଷ, 3 ଲକ୍ଷ ଦେଲେ ହବନି। ଯଦି ଏନ୍ଆର୍ଜିଆର 10 ଲକ୍ଷ ଦେବେ, ଆପଣ ଆଉ କାହିଁରେ ଗୋଟେ 50 ଲକ୍ଷ ଦେଲେ ମେସିନ୍ ଲାଗିକିରି ସେ ରାସ୍ତାଟାକୁ କାର୍ଯ୍ୟକାରୀ ହେଇପାରିବ। ଏବଂ ପ୍ରତ୍ୟେକ ପଞ୍ଚାୟତ ତିନିଟି ଚାରିଟି ପୋଖରୀ କରନ୍ତୁ, ଯୋଉଟା ମହିଳା ସଂଗଠନ ହଉ, ଯୁବ ସମାଜ ହଉ କି ତମ ବିଜୁ ବାହିନୀ ହଉ କି ଗୁଣ୍ଡା ବାହିନୀ ହଉ, ସେମାନେ ବଞ୍ଚିବେ, ମାଛ ଚାଷ କରି ବଞ୍ଚିବେ। ସାର୍, ସେଇଟା ଏନ୍ଆର୍ଜିଆର ହେଇପାରିବନି, କାହିଁ ମେସିନ୍ ଲାଗିବନି। ସେଇଠିକି ଆପଣଙ୍କର 14 ଏଫ୍ଆଇରେ ଯଦି ଟଙ୍କା 2 ଲକ୍ଷ ଲକ୍ଷ ଦେବେ, ତାହେଲେ ସେଇଠି ବି ହବ। ଦ୍ୱିତୀୟ କଥା ହେଲା, ସେଇଟା ମୁରମ ଡ୍ୟାମଠି ପିଇବା ପାଣି, ଏ ଗୃହର ପରିସ୍ଥିତି ଆପଣ ଦେଖୁଛନ୍ତି। ପିଇବା ପାଣି ସାର୍, ପ୍ରତ୍ୟେକ ଗାଁରେ, ଯୋଉ ଗାଁକୁ ଯିବେ ବିଧାୟକ ମାନେ ପିଇବା ପାଣି ପାଇଁ ସମସ୍ତେ କାକୁତି କରୁଛନ୍ତି। ଏବଂ ମୋ ନିର୍ବାଚନ ମଣ୍ଡଳୀ ମୁରମ ଡ୍ୟାମରେ 350 କୋଟି ଟଙ୍କାର ଗୋଟେ କାମ ଆରମ୍ଭ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଶିଳାନ୍ୟାସ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରୁଛି। ମୁଁ ଏ ଗୃହରେ ମାନ୍ୟବର ମନ୍ତ୍ରୀ ଏଇଠୁ ସେକ୍ରେଟାରୀ ମହୋଦୟ ଏଇଠୁ ତଦନ୍ତ କରିବା ପାଇଁ ପଠାନ୍ତୁ, ନହେଲେ ଆପଣଙ୍କ ଅଫିସ ସାମ୍ନାରେ ମୁଁ ଧାରଣା ଦେବି। ଏ ଗୃହରେ ଆସନ୍ତା ଦିନ ଧାରଣା ଦେବି। ମତେ ରଖିବାକୁ ପଡିବ, ତଦନ୍ତ କରିବାକୁ ପଡିବ। ସେ ପାଇପ ହଉ, କେତେ ଖୋଳିକି ସେ ପାଇପ ତପୁଛି, କେତେ ଦିନ ତାର ସମୟ ଥିଲା, କେତେ ଦିନ ସମୟ ସେ ଲଗେଇଲାଣି, ଇଏ ରହୁଛି ସାର୍। ଆଉ ସ୍ୱଚ୍ଛ ଭାରତ ମିଶନ ବା ବିୟୁଟିଫୁଲ ସରକାର କହୁଛନ୍ତି ସ୍ୱଚ୍ଛ ଭାରତ ମିଶନ ସାର୍, 12,000 ଟଙ୍କା ସାର୍। ଯଦି ଆପଣ ଏ ଗୃହରେ ଗୋଟେ କମିଟି କରାଯାଉ, ବିଭିନ୍ନ ଜାଗା ବୁଲାଯାଉ, ସବୁ ବିଧାୟକ ମାନେ ଜାଣନ୍ତି ସ୍ୱଚ୍ଛ ଭାରତ ମିଶନ ଯୋଉ ପାଇଖାନା ତିଆରି ହଉଛି, ପେମେଣ୍ଟ ହଉନି, ପେମେଣ୍ଟ ବର୍ଷ ବର୍ଷ ଧରି ପେମେଣ୍ଟ ହଉନି। 2000 ଟଙ୍କା ଲାଞ୍ଚ ନଦେଲେ କିଛି ହବାର ନାହିଁ। ଏବଂ ଏଡ଼ିକି ଘର କିଏ ମାଟି ରଖିଲାଣି, କିଏ କାଠ ରଖିଲାଣି, ଏଇଟା ସମ୍ପୂର୍ଣ୍ଣ ଫେଲ୍। ତାକୁ ବଡ଼ କି ଯଦି କରିବେ, ଏବେ ନିଜେ ନିଜ ଘରେ ଯୋଉ ବାଥରୁମ କରିଛେ, ସେ 12,000 ଟଙ୍କା ହବ? ବାଥରୁମ ଉପରେ ଛାତ ନଥାଇକି ବାଥରୁମ, ଏ ସ୍ୱଚ୍ଛ ଭାରତ 12,000 ଟଙ୍କା। ଲାଇଟ୍ ସାର୍, ପ୍ରତ୍ୟେକ ଗାଁରେ ଲାଇଟ୍ ଲାଗିବା ଦରକାର ପ୍ରତ୍ୟେକ ଗାଁରେ। ତାକୁ ସେଣ୍ଟ୍ରାଲାଇଜ, ତାକୁ ଜିଲ୍ଲା ୱାଇଜ ଟେଣ୍ଡର କରାଯାଉ, ଜିଲ୍ଲା ୱାଇଜ ଟେଣ୍ଡର କରାଯାଉ, ତାକୁ ଗୋଟେ ଇଏ କରାଯାଉ। ଜିପିରେ ଯୋଉ ପୋଖରୀ ହବ ସାର୍, ମୁଁ ଆପଣଙ୍କୁ କହୁଛି, ଗୋଟେ ଡିଜାଇନ, ସରକାର ଡିଜାଇନ ପୋଖରୀ କରନ୍ତୁ, ଚାରିଆଡ଼େ ପଥର ସାମଟା ଦେଇ ନଡ଼ିଆ ଗଛ, ବିଭିନ୍ନ ଗଛ ଲଗାନ୍ତୁ, ଯୋଉଟା କି ସୁନ୍ଦର ହବ ଏବଂ ତାର ମାଛର ବ୍ୟବସ୍ଥା ରହିବ। ସାର୍, ସେଇ ବିଡିଓ ସାର୍, ଭତ୍ତା ସାର୍, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯୋଉ ଇନ୍ଦିରା ଆବାସରେ ଯୋଉ ଏସିସି ଲିଷ୍ଟରେ ଟୋଟାଲି ଯୋଉମାନଙ୍କ ନାଁ ନଥିଲା, ସରକାର 2 ବର୍ଷ ତଳେ ଫର୍ମ ମାଗିଥିଲେ, 2 ବର୍ଷ, ଏବେ ବର୍ତ୍ତମାନ ତାକୁ ଲିଷ୍ଟ କଲେ। କିନ୍ତୁ ସାର୍, ଯୋଉଠି ସିସି ଲିଷ୍ଟ ଯୋଉ ଯୋଉ ଗାଁ ମାନେ ସମ୍ପୂର୍ଣ୍ଣ ନଥିଲା, ସେ ଗାଁ ମାନଙ୍କୁ କେମିତି ମୋ କୁଡ଼ିଆ କି ବିଜୁବାବୁ କୁଡ଼ିଆ, ଯୋଉ ହେଲେ କୁଡ଼ିଆ ଦେବା ପାଇଁ ଏଥର ବଜେଟ ତାକୁ ଏଥର ଦେବା ପାଇଁ ଯୋଉମାନେ ବାଦ ପଡ଼ିଛନ୍ତି ତାଙ୍କୁ ସେ ତାଲିକାକୁ ଦିଆଯାଉ ସାର୍, ସେ ତାଲିକାକୁ ଦିଆଯାଉ। ଓରମସା ଗୋଟେ ଗୋଟେ କଣ ଓରମସା ନା ଓରମସା ଗୋଟେ ଗୋଟେ ଅଛନ୍ତି।
ଶାରଦ ମନ୍ତ୍ରୀ।
ସାର୍, ଓଏସ୍ ଅଛନ୍ତି ସେଇଠି ସାର୍। ସେଇଠି କଣ କଲେ ଆମ ଜିଲ୍ଲାରେ ସାର୍, ସୋଲାର ଟ୍ୟୁବୱେଲ କଲେ ସାର୍। ମୁଁ କମିଟିର ଚେୟାରମ୍ୟାନ ଥିଲି, ଆମର ମ୍ୟାଡାମ ଥିଲେ, ସେ କମିଟିକି ଆସିଥିଲେ। ମୁଁ କହିଲି, ଯେତେ ତମେ କରିଛ ସୋଲାର ଟ୍ୟୁବୱେଲ ହେଇଛି, ସମ୍ପୂର୍ଣ୍ଣ ମାସେ ପରେ ସବୁ ବନ୍ଦ। ସେଇଟା ପ୍ରତିଶ୍ରୁତି ଦେଇଥିଲି, ଏ ଗୃହରେ ଅନେକ ଥର ପଡ଼ିଛି।
ସୋଲାର ଟ୍ୟୁବୱେଲ ହେଇଛି, ଏଇଟା ଲଜ୍ଜା ଲାଗିବା କଥା। 4-4 ବର୍ଷ ହେଲା, ଗୋଟେ ମାସ ଭିତରେ ଖରାପ ହେଇଗଲା। 4-4 ବର୍ଷ ହେଇଗଲା, ତା ରିପେୟାର ହେଇପାରିଲାନି, ସେ ମଟର ଚେଞ୍ଜ ହେଇପାରିଲାନି। ଇଏ ହଉଛି ଶାସନ ରାଜ୍ୟ ସାର୍। ସୋଲାର ଲାଇଟ୍ ଉପରେ ମୁଁ ସବୁବେଳେ ଏ ଟ୍ୟୁବୱେଲ ଏବେ କଲେ 15 ଦିନ ପରେ ନଷ୍ଟ ହେଉଛି, ତା ରିପେୟାର ନାହିଁ, ତା ରିପେୟାର ନାହିଁ। ତମେ ସେଠି ଜେଇ ତମର ଆରଡବ୍ଲ୍ୟୁ ତାପରେ ମଝିରେ କେତେ ଦିନ କହିଲେ ବିଡିଓ ରିପେୟାର କରିବେ, ତାହେଲେ ପଞ୍ଚାୟତ ରିପେୟାର କରିବ। ଏପରି ଭାବରେ ଅବସ୍ଥାରେ ସାର୍ ପ୍ରାୟ 90% ସୋଲାର ଲାଇଟ୍ ସାର୍ ନଷ୍ଟ ହେଇଯାଇଛି ସାର୍। ଆପଣଙ୍କ ସାର୍ ଆପଣଙ୍କର ସାର୍।
ମତେ ଛାଡ଼ନ୍ତୁ। ମତେ ଉତ୍ତର
ସାର୍, ମୁଁ କହୁଛି, ଗୋଟେ ରହିଲା କଲ୍ୟାଣ ମଣ୍ଡପ। ଧନ୍ୟବାଦ। କଲ୍ୟାଣ ମଣ୍ଡପ ସାର୍, ଯେତେ କଲ୍ୟାଣ ମଣ୍ଡପ ଆମର ଦିଆହେଇଛି, କେତେ ପରସେଣ୍ଟ କାମ ସରୁଛି? ତହସିଲଦାର ଜାଗା ଦଉନି। ତହସିଲଦାର କହିଲେ ବିଡିଓ କଥା ଶୁଣୁନି କି ସେ ଜାଗା ଦଉନାହାନ୍ତି, ଆରଆଇ ମାନେ ଜାଗା ଦଉନାହାନ୍ତି। ଆପଣ କହିଲେ ଆମ ଗାଁ ଆମ ବିକାଶ, ତାହିଁରେ ବି କୋଉଠି ଜାଗା ଦଉନାହାନ୍ତି, କିଛି ନାହିଁ, ଟଙ୍କା ପଡ଼ିକିରି ଅଛି। ଇଏ ହଉଛି ଏ ରାଜ୍ୟର ସିଷ୍ଟମ। ସେଇଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ନଗଲା ଭଳି ଗାଁକୁ ଯେମିତି ସେପରି ଯେମିତି ରାସ୍ତା କରିଛନ୍ତି, ସବୁ ରାସ୍ତା କରିବେ। ଧନ୍ୟବାଦ, ନମସ୍କାର। ମାନେ ଜାଣନ୍ତି, ସ୍ୱଚ୍ଛ ଭାରତ ମିଶନ ଯୋଉ ପାଇଖାନା ତିଆରି ହଉଛି, ପେମେଣ୍ଟ ହଉନି। ପେମେଣ୍ଟ ବର୍ଷ ବର୍ଷ ଧରି ପେମେଣ୍ଟ ହଉନି। 2000 ଟଙ୍କା ଲାଞ୍ଚ ନଦେଲେ କିଛି ହବାର ନାହିଁ। ଏବଂ ଏଡ଼ିକି ଘର କିଏ ମାଟି ରଖିଲାଣି, କିଏ କାଠ ରଖିଲାଣି, ଏଇଟା ସମ୍ପୂର୍ଣ୍ଣ ଫେଲ୍। ତାକୁ ବଡ଼ କି ଯଦି କରିବେ, ଏବେ ନିଜ ନିଜ ଘରେ ଯୋଉ ବାଥରୁମ କରିଛେ, ସେ 12,000 ଟଙ୍କା ହବ ବାଥରୁମ? ଉପରେ ଛାତ ନଥାଇକି ବାଥରୁମ ଏ ସ୍ୱଚ୍ଛ ଭାରତ 12,000 ଟଙ୍କା। ଲାଇଟ୍ ସାର୍, ପ୍ରତ୍ୟେକ ଗାଁରେ ଲାଇଟ୍ ଲାଗିବା ଦରକାର। ପ୍ରତ୍ୟେକ ଗାଁରେ ତାକୁ ସେଣ୍ଟ୍ରାଲାଇଜ, ତାକୁ ଜିଲ୍ଲା ୱାଇଜ ଟେଣ୍ଡର କରାଯାଉ, ଜିଲ୍ଲା ୱାଇଜ ଟେଣ୍ଡର କରାଯାଉ, ତାକୁ ଗୋଟେ ଇଏ କରାଯାଉ। ଜିପିରେ ଯୋଉ ପୋଖରୀ ହବ ସାର୍, ମୁଁ ଆପଣଙ୍କୁ କହୁଛି, ଗୋଟେ ଡିଜାଇନ, ସରକାର ଡିଜାଇନରେ ପୋଖରୀ କରନ୍ତୁ, ଚାରିଆଡ଼େ ପଥର ସାମଟା ଦେଇ ନଡ଼ିଆ ଗଛ, ବିଭିନ୍ନ ଗଛ ଲଗାନ୍ତୁ, ଯୋଉଟାକି ସୁନ୍ଦର ହବ ଏବଂ ତାର ମାଛର ବ୍ୟବସ୍ଥା ରହିବ। ସାର୍, ଯେଇ ବିଡିଓ ସାର୍ ଭତ୍ତା ସାର୍, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯୋଉ ଇନ୍ଦିରା ଆବାସରେ ଯୋଉ ଏସିସି ଲିଷ୍ଟ, ଏସିସି ଲିଷ୍ଟରେ ଟୋଟାଲି ଯୋଉମାନଙ୍କ ନାଁ ନଥିଲା, ସରକାର 2 ବର୍ଷ ତଳେ ଫର୍ମ ମାଗିଥିଲେ, 2 ବର୍ଷ, ଏବେ ବର୍ତ୍ତମାନ ତାକୁ ଲିଷ୍ଟ କଲେ। କିନ୍ତୁ ସାର୍, ଯୋଉଠି ସିସି ଲିଷ୍ଟ ଯୋଉ ଯୋଉ ଗାଁ ମାନେ ସମ୍ପୂର୍ଣ୍ଣ ନଥିଲା, ସେ ଗାଁ ମାନଙ୍କୁ କେମିତି ମୋ କୁଡ଼ିଆ କି ବିଜୁବାବୁ କୁଡ଼ିଆ, ଯୋଉ ହେଲେ କୁଡ଼ିଆ ଦେବା ପାଇଁ ଏଥର ବଜେଟ ତାକୁ ଏଥର ଦେବା ପାଇଁ ଯୋଉମାନେ ବାଦ ପଡ଼ିଛନ୍ତି ତାଙ୍କୁ ସେ ତାଲିକାକୁ ଦିଆଯାଉ ସାର୍, ସେ ତାଲିକାକୁ ଦିଆଯାଉ। ଓରମସା ଗୋଟେ ଗୋଟେ କଣ ଓରମସା ନା ଓରମସା ଗୋଟେ ଗୋଟେ ଅଛନ୍ତି।
ଶାରଦ ମନ୍ତ୍ରୀ।
ସାର୍, ଓଏସ୍ ଅଛନ୍ତି ସେଇଠି ସାର୍। ସେଇଠି କଣ କଲେ ଆମ ଜିଲ୍ଲାରେ ସାର୍, ସୋଲାର ଟ୍ୟୁବୱେଲ କଲେ ସାର୍। ମୁଁ କମିଟିର ଚେୟାରମ୍ୟାନ ଥିଲି, ଆମର ମ୍ୟାଡାମ ଥିଲେ, ସେ କମିଟିକି ଆସିଥିଲେ। ମୁଁ କହିଲି, ଯେତେ ତମେ କରିଛ ସୋଲାର ଟ୍ୟୁବୱେଲ ହେଇଛି, ସମ୍ପୂର୍ଣ୍ଣ ମାସେ ପରେ ସବୁ ବନ୍ଦ। ସେଇଟା ପ୍ରତିଶ୍ରୁତି ଦେଇଥିଲି, ଏ ଗୃହରେ ଅନେକ ଥର ପଡ଼ିଛି। ସୋଲାର ଟ୍ୟୁବୱେଲ ହେଇଛି, ଏଇଟା ଲଜ୍ଜା ଲାଗିବା କଥା। 4-4 ବର୍ଷ ହେଲା, ଗୋଟେ ମାସ ଭିତରେ ଖରାପ ହେଇଗଲା। 4-4 ବର୍ଷ ହେଇଗଲା, ତା ରିପେୟାର ହେଇପାରିଲାନି, ସେ ମଟର ଚେଞ୍ଜ ହେଇପାରିଲାନି। ଇଏ ହଉଛି ଶାସନ ରାଜ୍ୟ ସାର୍। ସୋଲାର ଲାଇଟ୍ ଉପରେ ମୁଁ ସବୁବେଳେ ଏ ଟ୍ୟୁବୱେଲ ଏବେ କଲେ 15 ଦିନ ପରେ ନଷ୍ଟ ହେଉଛି, ତା ରିପେୟାର ନାହିଁ, ତା ରିପେୟାର ନାହିଁ। ତମେ ସେଠି ଜେଇ ତମର ଆରଡବ୍ଲ୍ୟୁ ତାପରେ ମଝିରେ କେତେ ଦିନ କହିଲେ ବିଡିଓ ରିପେୟାର କରିବେ, ତାହେଲେ ପଞ୍ଚାୟତ ରିପେୟାର କରିବ। ଏପରି ଭାବରେ ଅବସ୍ଥାରେ ସାର୍ ପ୍ରାୟ 90% ସୋଲାର ଲାଇଟ୍ ସାର୍ ନଷ୍ଟ ହେଇଯାଇଛି ସାର୍। ଆପଣଙ୍କ ସାର୍ ଆପଣଙ୍କର ସାର୍।
ମତେ ଛାଡ଼ନ୍ତୁ। ମତେ ଉତ୍ତର
ସାର୍, ମୁଁ କହୁଛି, ଗୋଟେ ରହିଲା କଲ୍ୟାଣ ମଣ୍ଡପ। ଧନ୍ୟବାଦ। କଲ୍ୟାଣ ମଣ୍ଡପ ସାର୍, ଯେତେ କଲ୍ୟାଣ ମଣ୍ଡପ ଆମର ଦିଆହେଇଛି, କେତେ ପରସେଣ୍ଟ କାମ ସରୁଛି? ତହସିଲଦାର ଜାଗା ଦଉନି ସାର୍, ନଷ୍ଟ ହେଇଯାଇଛି ସାର୍। ଆପଣଙ୍କ ସାର୍ ଆପଣଙ୍କର ସାର୍।
ମତେ ଛାଡ଼ନ୍ତୁ। ମତେ ଉତ୍ତର
ସାର୍, ମୁଁ କହୁଛି, ଗୋଟେ ରହିଲା କଲ୍ୟାଣ ମଣ୍ଡପ। ଧନ୍ୟବାଦ। କଲ୍ୟାଣ ମଣ୍ଡପ ସାର୍, ଯେତେ କଲ୍ୟାଣ ମଣ୍ଡପ ଆମର ଦିଆହେଇଛି, କେତେ ପରସେଣ୍ଟ କାମ ସରୁଛି? ତହସିଲଦାର ଜାଗା ଦଉନି। ତହସିଲଦାର କହିଲେ ବିଡିଓ କଥା ଶୁଣୁନି କି ସେ ଜାଗା ଦଉନାହାନ୍ତି, ଆରଆଇ ମାନେ ଜାଗା ଦଉନାହାନ୍ତି। ଆପଣ କହିଲେ ଆମ ଗାଁ ଆମ ବିକାଶ, ତାହିଁରେ ବି କୋଉଠି ଜାଗା ଦଉନାହାନ୍ତି, କିଛି ନାହିଁ, ଟଙ୍କା ପଡ଼ିକିରି ଅଛି। ଇଏ ହଉଛି ଏ ରାଜ୍ୟର ସିଷ୍ଟମ। ସେଇଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ନଗଲା ଭଳି ଗାଁକୁ ଯେମିତି ସେପରି ଯେମିତି ରାସ୍ତା କରିଛନ୍ତି, ସବୁ ରାସ୍ତା କରିବେ। ଧନ୍ୟବାଦ, ନମସ୍କାର।